ବାଲେଶ୍ୱରରେ ତ୍ରୟୋଦଶ ଜଉ କଣ୍ଢେଇ ବାହାଘର ଉତ୍ସବ ଧୁମଧାମରେ ସମ୍ପନ୍ନ ହେଲା। ଚନ୍ଦ୍ରଭାନୁ ଓ ଲାବଣ୍ୟବତୀଙ୍କ ବାହାଘର 18 ତାରିଖ ପର୍ଯ୍ୟନ୍ତ ଆଇଟିଆଇ ପଡ଼ିଆରେ ଚାଲିବ ଉତ୍ସବ। ବାଲେଶ୍ୱର ଜଉ କଣ୍ଢେଇ ବାହାଘର ଉତ୍ସବ କମିଟି ପକ୍ଷରୁ ତ୍ରୟୋଦଶ ବାର୍ଷିକ ଜଉ କଣ୍ଢେଇ ବିବାହ ଚନ୍ଦ୍ରଭାନୁ ଓ ଲାବଣ୍ୟବତୀଙ୍କ ମଧ୍ୟରେ ପାରମ୍ପରିକ ରୀତିନୀତିରେ ବିଧିପୂର୍ବକ ସମ୍ପନ୍ନ ହୋଇଛି। ଏଥିପାଇଁ ସହରର ଆଇଟିଆଇ ପଡ଼ିଆରେ ଆରମ୍ଭ ହୋଇଛି ଜଉ କଣ୍ଢେଇ ବାହାଘର ଉତ୍ସବ। ଉତ୍ସବର ଦ୍ୱିତୀୟ ଦିନରେ ଅନୁଷ୍ଠିତ ହୋଇଥିଲା ପାଣି ଗ୍ରହଣ କାର୍ଯ୍ୟକ୍ରମ। କନ୍ୟାପକ୍ଷ ତରଫରୁ ପାତ୍ରପଡ଼ା ସ୍ୱପ୍ନେଶ୍ୱର ମନ୍ଦିରରୁ ବରଧରା ପାଇଁ ଆସି ପହଞ୍ଚିଥିଲେ ଆଇଟିଆଇ ପଡ଼ିଆରେ। ବରଧରା କର୍ମ ପରେ ମହିଳାମାନେ କରିଥିଲେ ଦିଅଁ ମଙ୍ଗଳନ ବା ଠାକୁରାଣୀ ପୂଜା। ଏହାପରେ ଆରମ୍ଭ ହୋଇଥିଲା ବରାନୁଗମନ କାର୍ଯ୍ୟକ୍ରମ। ଆଇଟିଆଇ ପଡ଼ିଆର ମଞ୍ଚରେ ବିଭିନ୍ନ ଟ୍ରୁପମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ଲୋକନୃତ୍ୟ। ଦ୍ୱିତୀୟ ଦିନ ସାନ୍ଧ୍ୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ। ବାଲେଶ୍ୱରର ଲୋକକଳା ଜଉ କଣ୍ଢେଇକୁ ଉଜ୍ଜୀବିତ ରଖିବାରେ ହେଉଥିବା ଏ ପ୍ରକାର ପ୍ରୟାସକୁ ସେ ଭୂୟସୀ ପ୍ରଶଂସା କରିଥିଲେ। ପରେ ସନ୍ଧ୍ୟା 8ଟାରେ କଣ୍ଢେଇବର ଚନ୍ଦ୍ରଭାନୁଙ୍କୁ ଏକ ବିରାଟ ପଟୁଆରରେ ନେଇ ବାହାରିଥିଲେ ବରଯାତ୍ରୀ ଦଳ। ଏଥିରେ ଥିଲେ ଜିଲ୍ଲାର ଅନେକ ବରିଷ୍ଠ ସାହିତ୍ୟିକ, କଳାକାର, ଚିତ୍ରକର ଓ ବୁଦ୍ଧିଜୀବୀ। ସାଙ୍ଗରେ ଚାଲିଥିଲେ ପୁରୀର ସାହିଜାତ ମେଢ଼, ଗଞ୍ଜାମର ଗୋଟିପୁଅ, ନୀଳଗିରିର ଆଦିବାସୀ ନୃତ୍ୟ, ବାଲେଶ୍ୱରର କଣ୍ଢେଇ ନାଚ, ଢୋଲ ନାଚ, ଢେମସା ଓ କିନ୍ନର କଥା ନୃତ୍ୟ ଦଳ। ନାଚ ଗୀତର ମାହୋଲରେ ଏହି ଦୃଶ୍ୟ ହୋଇ ଉଠିଥିଲା ଖୁବ୍ ଆକର୍ଷଣୀୟ। ବାଲେଶ୍ୱର ଜଉ କଣ୍ଢେଇ ବାହାଘର ଉତ୍ସବ କମିଟି ପକ୍ଷରୁ ସମ୍ପର୍କ ଯାତ୍ରାରେ ନାମିତ ଏହି ଶୋଭାଯାତ୍ରା ସହର ପରିକ୍ରମା ସହ କନ୍ୟାଘର ଅଭିମୁଖେ ଯାଉଥିବା ବେଳେ ରାସ୍ତାରେ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବରକର୍ତ୍ତା ଶମ୍ଭୁନାଥ ଦାସ ଓ ତାଙ୍କ ସହଧର୍ମିଣୀ ଅନାମିକା ଦାସ କଣ୍ଢେଇବର ଚନ୍ଦ୍ରଭାନୁଙ୍କୁ ନେଇ ସୁନହଟର ସୁନାରୀ ସାହିରେ ପହଞ୍ଚିବା କ୍ଷଣି କନ୍ୟାକର୍ତ୍ତା ସୁଶାନ୍ତ କୁମାର ବିଶ୍ୱାଳ ଓ ତାଙ୍କ ସହଧର୍ମିଣୀ ସୋନାଲି ବିଶ୍ୱାସ ବରଯାତ୍ରୀ ଦଳଙ୍କୁ ପାଛୋଟି ନେଇଥିଲେ। ପରେ ପଣ୍ଡିତ ବିମଳ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ବଡ଼ ପିତା ହିସାବରେ ex ITR accounts officer ଆଜି ITI ଛକରୁ ବାହାରିକି ପାତ୍ରପଡ଼ା ସ୍ୱପ୍ନେଶ୍ୱର ମନ୍ଦିରରେ ଆସିକି ବାହାଘର ସମ୍ପୂର୍ଣ୍ଣ ହେଲା। ଆଉ ଏଇଟା ଗୋଟେ ଲୋକକଳା ପରମ୍ପରା, ଆଉ ଏଟାକୁ ସଞ୍ଜୀବନୀ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ it is a symbol of love, wealth, prosperity ଆଉ leading to happy married life. ଆଉ these dolls are gifted always jointly and never separately.
ଝିଅ ଲାବଣ୍ୟବତୀର ମୋ ମା। ଯେମିତି ଗୋଟେ ଆମର ଜଉ କଣ୍ଢେଇ ବିବାହ ମାନେ ଏଠି ପାଳନ କରାହେଉଛି, ମାନେ ଆମେ ଝିଅ ଘର ତରଫରୁ ମାନେ ଯେକୁ ପରମ୍ପରାକୁ ବଜେଇ ରଖିବା। ଏବେ ଲୋକମାନେ ତା ପରମ୍ପରା ଭୁଲିଗଲେଣି, ତାହା କେମିତି ଏବେ ଲୋକମାନଙ୍କୁ ମନେ ପକେଇବା, ସେଇ ଟାଇପ୍ର ଆମର ମାନେ ପ୍ରୟାସ ଚାଲିଛି। ଆମର ଗ୍ରାମବାସୀ ମାନେ ଏକତ୍ରିତ ହୋଇ ସମସ୍ତେ ଖୁସି ବହୁତ ଆଡ଼ମ୍ବର ସହିତ ବାହାଘର ଉତ୍ସବକୁ କରୁଛନ୍ତି। ଏବଂ ଯେମିତି ଝିଅର ମାନେ ନିର୍ବନ୍ଧ କତୁରୁ ଆରମ୍ଭ କରିକି ଝିଅର ଗୁଆ ମଙ୍ଗଳ, ବାହାଘର ମାନେ ହଳଦୀ ସେରିମନି, ମେହେନ୍ଦି ସେରିମନି, ସେଇ ଟାଇପ୍ର ଆମର ପୁରାପୁରି ଧୁମଧାମରେ ପାଳନ କରାହେଉଛି। ଏବଂ ବନ୍ଧୁବର୍ଗ ଯେମିତି ଗୋଟେ ଝିଅର ଡକାଯାଏ, ସେଇ ଟାଇପ୍ର ଆମର ଡକା ହେଉଛି। ବହୁତ ଖୁସି ଲାଗୁଛି, ଗୋଟେ କନ୍ୟାଦାନ କରିବାର ମାନେ ଭାଗ୍ୟ ଆମକୁ ମିଳିଛି। ଆଉ ଆମର ଜଇଁ ଚନ୍ଦ୍ରଭାନୁଙ୍କ ସହିତ ଆମର ଝିଅ ଲାବଣ୍ୟବତୀର ବିବାହ ହୋଇଛି।
ଆଇଟିଆଇ ପଡ଼ିଆରେ ଆୟୋଜିତ ହେଉଥିବା ଜଉ କଣ୍ଢେଇ ମେଳା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଦେଖନ୍ତୁ, ଇଏ ଗୋଟେ ସୁନ୍ଦର ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବାଲେଶ୍ୱର ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତି ସାଙ୍ଗରେ ମଧ୍ୟ ଏ ଜଉ କଣ୍ଢେଇ ଜଡ଼ିତ ଅଛି। ଆମେ ଛୋଟବେଳେ ସବୁ ମୁଁ ଦେଖିଛି, ଯେମିତି ସାବିତ୍ରୀ ବ୍ରତ ହଉ, କିଛି ଝିଅର ବାହାଘର ହଉ, ଜଉ କଣ୍ଢେଇ ପେଡ଼ିରେ ଦିଆ ହେଉଥିଲା। ତେଣୁ ଇଏ ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଦ୍ୱିତୀୟ କଥା ହେଉଛି, ଆମେ ଆଜି ଏତେ ବ୍ୟସ୍ତ ରହୁଛୁ, ଏ ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ କିଛି ସମୟ ଦେବା ନିହାତି ଜରୁରୀ। ଆଜି ଏଇ ପାତ୍ରପଡ଼ାରେ ଯେଉଁ କନ୍ୟା ଘର ଏମାନେ ହେଇଛନ୍ତି, କନ୍ୟା ଲାବଣ୍ୟବତୀର ପିତାମାତା ହେଇଛନ୍ତି ଏବଂ ଇଏ ଅଞ୍ଚଳବାସୀ ଆଜି ଉତ୍ସବ ମୁଖର ହେଇଛନ୍ତି। ସମସ୍ତେ ବହୁତ ଆଗ୍ରହର ସହିତ ଦେଖନ୍ତୁ ଆମକୁ ସବୁ ପାଛୋଟି ଆଣିଲେ ଏବଂ ଏଠି ବହୁତ ଧୁମଧାମରେ ବିବାହ ଉତ୍ସବ ମଧ୍ୟ ଅନୁଷ୍ଠିତ ହେଇଛି। ସମସ୍ତଙ୍କୁ ଆହ୍ୱାନ କରିବି, ଆସନ୍ତୁ, ଏକତା ସୂତ୍ରରେ ବାନ୍ଧି ହେଇ ଏ ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ଜୀବନ ବିତେଇବା।